ଏ ବୟସରେ ଏମିତି ଝାଲାମାଲା ହଉଛ? ଆଏ, ତମର କଳା ଥିଲା ବେଳେ କଣ ନ କରୁଥବ?
ମଲା ମଲା, କହନି କହନି।
ହଁ।
ହଁ।
ହେ।
ଓ।
ଆଏ, ତମେ ତ ଖୁବ ଡେଉଁଛ, ଆଉ କଣ?
ନାଇଁ, ଆଉ ବଳ ବୟସ ପାଉନି।
ନାଇଁ, ପାଉନି କଣ? ତମେ ତ ଗଣ୍ଠେଇ ଦଉଛ, ପାଉନି କଣ?
ନା ନା, ହେତେବେଳେ ଥିଲା।
ହଁ।
ବଳ ଥିଲା।
ହଁ।
ଏମିତିଆ ଉଠୁଥିଲା।
କଣ? ଓହୋ।
ବୁଝିଲ?
ନାଇଁ, ଆଉ ତାକୁ କହିହବନି।
ସବୁ ଗଲା।
ଆଉ ନାଇଁ, ତମ ଜମାନାରେ କେତେ ଖୁଣ୍ଟି ତମେ ଉପୁଡେଇଥବ ତାର ଠିକଣା ନାଇଁ ଆଉ।
ଆଉ ହଉନି। ଆଉ
ହଁ, ଜଣା ପଡିଗଲା ଆଉ। ଇଏ ଶୁଣ ମ।
ହଁ।
ତମକୁ ଟିକେ କାଇଁ ଡକରା ହେଇଛି ଜାଣିଛ?
କାହିଁକି ବା?
ଶୁଣ, ଆମ ରାମକୃଷ୍ଣ 2 ଦିନ ହେଲା କିଛି ଖିଆପିଆ କରିନାହାନ୍ତି।
କାହିଁକି କିଲୋ?
ମହାରାଜାଙ୍କର ବଡ ଚିନ୍ତା ହୋଇଯାଇଛି, ଜାଣିଲ? ଆଉ ଟିକେ ତାଙ୍କୁ ଡାକିକି ଟିକେ ବୁଝାସୁଝା କରିଦିଅ।
ମଲା ଅକାଳେ ନାହିଁ କି ସକାଳେ ନାହିଁ, ଇଏ ଗମ୍ଭା ପୁନେଇର ମାଇ ମାଇ। ଆଏ ଜାଣିଲ?
ହଁ।
କେତେବେଳେ ତ ବାସିଲନି ଦଉନ, ଯେତେବେଳେ ଭିଡ଼ ଭାଡ଼ ପଡୁଛି, ଇଏ ଗୋବରା ମା, ଏ ଗୋବରା ମା, ଆଙ୍କ ପ୍ରେମ ଖାଲି ଉଛୁଳୁଛି।
ଆଏ, କାଇଁ ମିଛ କଥା ଗୁଡା କହୁଛ କିଏ? ବାସିଲନି ତମେ ଖାଇନ?
ତମେ ପୁରା ଦଉଥିବ।
ଆଏ, ଖାଇ ଖାଇକି ତମର ଗଲାଇଁ ପୁରା। ହଁ, ଦେଖୁନ, ଖାଇ ଖାଇକି ଆଉ କିଛି ନାହିଁ ତମର।
ହଁ, ହଉ।
ଟିକେ ଡାକ ଶୀଘ୍ର।
ଦେଖେ ମୋ ରାମକୁସୁମିଆ କୁଆଡେ ଗଲେ।
ଟିକେ ଡାକିଲ, ଡାକିଲ।
ଆରେ ବାପା ରାମିଆ କିରେ, ଏ କୁସୁମିଆ, କୁଆଡେ ଗଲ କିରେ?
ଆଏ, ଜାଣିଲ?
ଆଇଲ ଆଇଲ ବାପା ଧନ, ମୋ କୋଳକୁ ଟିକେ ଆଇଲ ରେ।
ଆଏ, ସିଏ ଜମା ଆସିବେନି।
ଆସିବେନି?
ତମେ ଛାଡ ଖାଇ ଛେଳି ଭଳିଆ ହଉଛ, ଆଉ ସିଏ କୁଆଡୁ ଡାକିଲେ ଶୁଣିବେ?
ଦେଖିବ।
ସିଏ ବଡ ଅଛଟିଆ।
ଦେଖିବ କେମିତି ଆସିବେ।
ତାକୁ ବ୍ରହ୍ମାଣ୍ଡରେ କେହି ପାରିବେନି।
ଆଉ ଆସ ରାମରେ, ଆସ ମନିଳମଣି, ଆସ ରାମରେ।
ଆଉ
ମାସ ମୋର ଧନ ମୋ ଜୀବନ।
ତମେ କଣ ପାଇଁ କାନ୍ଦୁଛ ଲୋ?
ଆମକୁ ବଡ ମା ମାଇଲେ।
ମଲା ଲୋ, ହେ ଖଣ୍ଡା ଖାଇ ଗଣ୍ଡା ଗିଳି ସେ ତମକୁ ମାଇଲେ?
କପିଳିଆ ମୁଁ ସିଆଡ଼େ ଟିକେ ବସୁନ, ସିଆଡ଼େ ଟିକେ ଯାଅ,
ଆରେ ବାପ ଧନ, ସେ ତମକୁ କଣ ପାଇଁ ମାଇଲେ ଲୋ?
ଆମେ ତାଙ୍କୁ ସରଳ ପଣି ମାଗିବାରୁ ସେ ଆମକୁ ମାଇଲେ।
ସିଆଡ଼େ
ମରି ଯାଉଥାଇ ଲୋ।
ସେ ଖୁଣ୍ଟି ଆର ପଟେ ଯାଅ, ଖୁଣ୍ଟି ଖୁଣ୍ଟି, ସେ ଖୁଣ୍ଟି ଖୁଣ୍ଟି।
ହେ ବାପ ଧନ, ସେ ତମକୁ କୋଉଠିକି ମାଡ଼ ମାରିଛି କି ରେ?
ଏଇ ଦେଖ ମା।
ଭଗବାନ, ମୋ ଛାତି ଭିତରେ ତ ଫାଟି ଯାଉଛି। ଆରେ ବାପ ଧନ, ଆରେ ଇଏ ତ ଗୋରଖ ଶୁଖୁଆ ଭଳିଆ ଦି ଫାଳ ହେଇଯାଇଛି।
ମା,
ଏଇ ସାମାନ୍ୟ ସରଲ ପଣି ପାଇଁ ସେ ତମକୁ ଏମିତି ମାଡ଼ ମାଇଲେ?
ହଁ ମା,
ହଇରେ, ତମେ ତ ମୋ ଘରକୁ ଆଇଥାନ୍ତ ହେରି, ମନ ଭରିକି ସର ଲବଣୀ ଖୁଆଇଥାନ୍ତି, ପେଟ ପୁରା ଖାଇକି ଯାଇଥାନ୍ତ।
ହଉ, ମୁଣ୍ଡଟା ଅଛି।
ହଉଲୋ, କାନ୍ଦନି, ଦେଖୁନ କାନ୍ଦି କାନ୍ଦି ସିଙ୍ଗାଣି ଆରକ ବାହାରି ପଡ଼ିଲାଣି।
ପୋଛି ଦଉନା ଟିକେ।
ନାଇଁ ନାଇଁ, କାନ୍ଦନି, ମୁଁ ତମକୁ ସର ଲବଣୀ ଦେଉଛି, ତମେ ଖାଇଦେବ।
ହଁ ହଁ ହଁ
ଆମେ ଖାଇବୁନି।
ଖାଇବନି କାହିଁକି ଲୋ?
ତମେ ଯଦି ଆମକୁ ଜହ୍ନ ମାମୁଁ ଗୀତ ଶୁଣାଇବ ତାହେଲେ ଆମେ ଖାଇବୁ।
ହଁ, ଠିକ ଅଛି, ଠିକ ଅଛି।
ତମେ ଜହ୍ନ ମାମୁଁ ଗପ ଶୁଣିବ?
ହଁ।
ଏ ବାପ ଧନ, ଆଉ ତ ମୋ ବଳ ବୟସ ପାଉନି ରେ, ଏ ବାଳ ଆସିକି ତ ଧଳା ହେଲାଣି। କଣ କହୁନ, ଆଉ ମୋର ଆଉଛି ବଳ ବୟସ? ଆଏ ଜାଣିଲ।
ନାଇଁ, ନହେଲେ ଗାଁ ବାଲାଙ୍କଠୁ ଧାର ନେଇ ଯାଉନ ଯଦି ନ ଆଉଛି।
ନାଇଁ, ସେତେବେଳେ ବହୁତ ଦେଇଛନ୍ତି ବଳ।
ହଁ, ଇଏ ବୋପା।
ହଁ, ଏତେ ଦିନ ଯାକେ କାଠେଇ କାଠେଇ ଅଛି ତାଙ୍କ ବଳ ପାଇକି।
ହଁ ହଁ,
ହଁ,
ସେ ଫୋନ ଏ ଫୋନ ଫରକ
ତାହେଲେ ଭଲ ବଳ ତମେ ପାଇଛ ଆଉ।
ଆଏ ବୁଝିଲ,
ସେ ଫୋନ ଏ ଫୋନ ଫରକ ନା।
ହଁ।
ମୁଁ ତ ଗାଇପାରୁନି,
ନା।
ଆଉ ଏଇଟା କେତେ ଟଙ୍କା?
ତମେ ଯଦି ପଦ ଅଧେ କଣ ଜାଣିଛ ହେଲେ ଗାଇଦେଲେ କାହିଁ ମୋ ପିଲା।
8000।